ଟେଡି ସାଙ୍ଗରେ ଖେଳ ହଉଛି। ଏଇଟା କା ଫ୍ରେଣ୍ଡ? ଏଇଟା ରିଧିର ଫ୍ରେଣ୍ଡ। ମ୍ୟାଚିଂ ମ୍ୟାଚିଂ। ରିଧିର ଡ୍ରେସ୍ ୟେଲୋ ୟେଲୋ, ଟେଡି ବି ୟେଲୋ ୟେଲୋ। लकड़ी की काठी। କ୍ଲିପ୍ କ୍ଲିପ୍, କ୍ଲିପ୍ ଟିକେ ଲଗେଇଦେଲୁ ଟେଡିକୁ। ହେଁ, ରିଧି ଲଗେଇଦବ। କୁଆଡ଼େ ଚାଲିଲ ଟେଡି ସହିତ? ବାପରେ, ଏତେ ବଡ଼ ଟେଡି ଟେକି ପାରିବନି। ବାପରେ, ଆରେ ବାପରେ ବାପରେ! ଏତେ ବଡ଼ ଟେଡି ଟେକି ପାରିବନି।
ନମସ୍କାର, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ସୁନ୍ଦର ଭିଡ଼ିଓଟିକୁ। ତ ରିଧିର ତ ଏମିତି ଦିନ ଭରି ଖେଳ ଚାଲିଥାଏ। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ତାକୁ ଟିକେ ଏବେ ଖାଇବାକୁ ଦେଇଦେବି। ଦେଖନ୍ତୁ, ଆଜି ମୁଁ ବେଶୀ କିଛି ବନେଇନି। ତାକୁ ଟିକେ ଉଷୁମ କ୍ଷୀରରେ ରସ୍କ ଏମିତି ପକେଇକି ତାକୁ ମୁଁ ଟିକେ ସମୟ ଭିଜେଇ ନେବି ଆଉ ତାପରେ ତାକୁ ଖାଇବାକୁ ଦେବି। କିଛି ଦିନ ହେଲାଣି ରିଧିର ଟିକେ ଦେହ ଭଲ ନଥିଲା, ତାକୁ ଟିକେ ଭାଇରାଲ୍ ଫିଭର୍ ହେଇଯାଇଥିଲା। ସୋ ଭଲସେ ସେ ଖାଉନି ଟିକେ, ସେଥିପାଇଁ ମୁଁ ତାକୁ ଏମିତି ହାଲକା ଟିକେ ନେଇକି ଏବେ ଖୋଇଦେବି।
ରିଧି କ'ଣ ଖାଇଦଉଛି? ମିଲ୍କ, ରସ୍କ, ରସ୍କ ଆଉ ମିଲ୍କ ଖାଇଦଉଛି ଆଜି ନିଜେ ନିଜେ। Wow, very good, good girl. Mummy ଖୋଇଦେବେ, ଦିଅ ଦିଅ, ମମ୍ମି ଖୋଇଦେବେ। ନିଜେ ଖାଇବ?
ରିଧିକୁ ନିଜ ହାତରେ ଖାଇବା ତାକୁ ବହୁତ ପସନ୍ଦ। ଯେତେ ଯାହା ହେଲେ ବି ସେ ଟାଣିକି ନେଇକି ହାତରେ ଖାଇବ, କିନ୍ତୁ ସେ ପ୍ରପର୍ ଖାଇପାରେନି। ମୁଁ ତାକୁ ପଛରେ ଖୋଇଦିଏ। ଏବେ ତ ପ୍ରାୟ ସମସ୍ତେ ଜାଣିଥିବେ, ପ୍ରାୟ ଘରେ ଘରେ ଛୋଟ ପିଲାମାନଙ୍କୁ ହଉ, ବଡ଼ଙ୍କୁ ହଉ, ଭାଇରାଲ୍ ଫିଭର୍ ହେଉଛି। ତ ରିଧିକୁ ବି ସେମିତି ହେଇଯାଇଥିଲା। ଏବେ ଟିକେ ସେ ଭଲ ଅଛି, ସେଥିପାଇଁ ସେ ଦେଖନ୍ତୁ ଏବେ ଟିକେ ପ୍ରପର୍ ଖେଳୁଛି ଆଉ ଟିକେ ଟିକେ ମଧ୍ୟ ଖାଇଲାଣି। ତାର କିଛି ଦିନ ପୂର୍ବରୁ ବର୍ଥଡ଼େ ଯାଇଥିଲା, ମୁଁ ପୋଷ୍ଟ କରିଥିଲି, ଆପଣମାନେ ମଧ୍ୟ ଜାଣିଥିବେ। କିନ୍ତୁ ତାର ଆମେ ସେଲିବ୍ରେସନ୍ କରିପାରିନଥିଲୁ, କାରଣ ସେଇ ଟାଇମ୍ରେ ହିଁ ତାକୁ ମାନେ ଦେହ ଖରାପ ହେଇଗଲା ତାର, ତାକୁ ଜ୍ୱର ହେଇଗଲା ଆଉ ମାନେ ସେ ବହୁତ ମାନେ ଏମିତି କଣ୍ଡିସନରେ ନଥିଲା କି ଆମେ ତାର ସେଲିବ୍ରେସନ୍ କରିବୁ। ଆମକୁ ମଧ୍ୟ ଭଲ ଲାଗୁନଥିଲା କିଛି ବି। ଛୋଟ ଛୁଆଙ୍କର ତ ଦେହ ଖରାପ ହେଲେ ଜାଣିଛନ୍ତି କେମିତି ଲାଗେ, ପିଲା ଖାଇବେନି ପିଇବେନି କିଛି ନାହିଁ, ଆଉ କ'ଣ ସେଲିବ୍ରେସନ୍ କରିବା। ସୋ ଆମେ ରଖିଦେଇଥିଲୁ, କିନ୍ତୁ ଏବେ ସେ ଟିକେ ଭଲ ହେଇଗଲାଣି, ତ ଆମେ ଭାବୁଛୁ ତାର ସେଲିବ୍ରେସନ୍ କରିବୁ। ତ ସେଥିପାଇଁ ଆମେ ତାର ବହୁତ ସାରା ସପିଂ କରିଛୁ। ଯାଇଥିଲୁ ଆମେ ସପିଂ କରିବା ପାଇଁ। ରିଧି କିନ୍ତୁ ମଲ୍ରେ ଯେତେ ହଇରାଣ କଲା ଯେ ଏତେ ବଦମାସି ହେଲା, ମୁଁ ବେଶୀ କିଛି ସୁଟ୍ ସେଠି କରିପାରିଲିନି। ତା ପାଇଁ ମୁଁ ଡ୍ରେସ୍ ଆଣିଛି ତାର ବହୁତ ସାରା, ଆଉ ବହୁତ ସାରା ଗିଫ୍ଟ, ତା ପାଇଁ ଡ୍ରେସ୍। ଡ୍ରେସ୍ଟା ସେ କ'ଣ ପିନ୍ଧିବ ସେଦିନ ସେଇଟା ହେଉଛି ସରପ୍ରାଇଜ୍। ସେଇଟା ମୁଁ ବିଲକୁଲ ବି ଖୋଲିକି ଦେଖେଇବିନି, ଖାଲି ଏମିତି ଉପରୁ ଦେଖେଇ ଦେଉଛି। ତ ଏଇଟା ହେଉଛି ତାର ଡ୍ରେସ୍। ତ ମୁଁ ଏଇଟା ସରପ୍ରାଇଜ୍ ରହିଲା। ସେ ବର୍ଥଡ଼େରେ ଦିନ ହିଁ ଯେଉଁଦିନ ସେଲିବ୍ରେସନ୍ କରିବୁ ସେଦିନ ସେ ପିନ୍ଧିବ। ତ ମୁଁ ଦୁଇରୁ ଦୁଇ ହଳ, ତିନି ହଳ, ତିନି ହଳ, ଚାରି ହଳ ଡ୍ରେସ୍ ମୁଁ ତା ପାଇଁ ନେଇକି ଆସିଛି। ତ ଏମିତି ଆମର ସପିଂ, ତାର ଡ୍ରେସ୍ ସେଇଟା ହେଇଗଲା। ରିଧିର ଏଇଟା ସେକେଣ୍ଡ ବର୍ଥଡ଼େ। ତାର ଫାର୍ଷ୍ଟ ବର୍ଥଡ଼େ ବି ଆମେ ବହୁତ ଧୁମଧାମରେ କରିଥିଲୁ, ବଟ୍ ସେତେବେଳେ ମୁଁ ଆଉ ମାନେ ବ୍ଲଗ୍ ପକାଇ ପାରିନଥିଲି। ସେଦିନ ବି ତାକୁ ଫାର୍ଷ୍ଟ ବର୍ଥଡ଼େ ଦିନ ବି ତାକୁ ବହୁତ ଜୋରସେ ଜ୍ୱର ହେଇଯାଇଥିଲା, କିନ୍ତୁ ଆମେ ଯଦିଓ ସବୁ ମାନେ ପ୍ରିପାରେସନ୍ କରିସାରିଥିଲୁ, ତ ସେଟାକୁ ଆମେ ପୋଷ୍ଟପୋନ୍ କରିପାରିଲୁନି, କିନ୍ତୁ ସେଦିନ ଆମକୁ କରିବା ପାଇଁ ପଡ଼ିଲା। ସେ ଏତେ ସେଦିନ କାନ୍ଦିଥିଲା, କିନ୍ତୁ ତଥାପି ଯାହା ହଉ ଆମେ ସେଦିନ ଭଲରେ ଭଲରେ ସେଲିବ୍ରେସନ୍ କରିଦେଇଥିଲୁ। କିନ୍ତୁ ଏଇଟା ତାର ହେଉଛି ସେକେଣ୍ଡ ବର୍ଥଡ଼େ, ତ ଭାବିଛୁ ବି ବହୁତ ଭଲରେ ଆମେ କରିବୁ ତାର ସେକେଣ୍ଡ ବର୍ଥଡ଼େ।
ତାପରେ ଆଉ କିଛି ଡେକୋରେସନ୍ ଆଇଟମ୍ସ, ଯେମିତିକି ବଲୁନ୍ସ, ଆଉ କିଛି ତାର ମାନେ ହ୍ୟାପି ବର୍ଥଡେର ଏମିତି ଲେଖା ଯେଉଁଟା ହେଇଥାଏ, ଆଉ କିଛି ଏମିତି କିଛି ମଗେଇଛୁ। ଆମେ ଏଥର ଘରେ ତାର ସେଲିବ୍ରେସନ୍ କରୁଛୁ, ବାହାରକୁ କେଉଁଠିକି ବି ଯାଉନୁ, କାରଣ ଏମିତି ବି ଟିକେ ଭାଇରାଲ ଫିଭର ତାକୁ ହେଇଥିଲା ଏବେ ଏବେ, ତ ବେଶୀ ଭଲ ନାହିଁ। ତ ବାହାରକୁ ଯିବା ପାଇଁ ଆମେ ପ୍ରିଫର୍ କଲୁନି, ତ ଘରେ ହିଁ ସେଲିବ୍ରେସନ୍ କରୁଛୁ। ତ ଦେଖନ୍ତୁ, ଏମିତି ହାପି ବର୍ଥଡେର ଗୋଟେ ଏଇଟା ନେଇକି ଆସିଛନ୍ତି। ତ ବଲୁନ୍ସ ଆଣିଛୁ, କ୍ୟାଣ୍ଡେଲ୍ ଆଣିଛୁ। ଏଥର ରିଧିର ସେକେଣ୍ଡ ବର୍ଥଡେ, ତ ଟୁ ଏମିତି ସବୁ ଆସିଛି। ତ କାଲି କେମିତି କ'ଣ ଆମେ ଡେକୋରେସନ୍ କରୁଛୁ, ସେଇଟାକୁ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ୟା ଛଡ଼ା ଆଉ ଆମେ କିଛି ଗିଫ୍ଟ ମଗେଇଛୁ, ଆଉ କିଛି ଚକୋଲେଟ୍ସ, ଆଉ କିଛି ଏମିତି ବହୁତ ସାରା ଜିନିଷ ଅଛି। ତ ଏବେ ସବୁ ଜିନିଷ ରେଡ଼ି ହେଇଗଲା। ତ କାଲି ଆମେ ସକାଳେ ଡେକୋରେସନ୍ କରିବୁ। କେମିତି କ'ଣ ସେଲିବ୍ରେସନ୍ କରୁଛୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆମ ସାଙ୍ଗରେ ଏମିତି କନେକ୍ଟ ହେଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନେକ୍ସଟ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଠିକ୍ ଅଛି, ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।